ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ, କିଭଳି ଶିକ୍ଷୟିତ୍ରୀ ଛିଡ଼ା ହୋଇଥିବା ବେଳେ କୁନି କୁନି ପିଲା ଝାଡ଼ୁଛନ୍ତି। ଏହା ହେଉଛି ନୀଳଗିରି ବ୍ଲକ କାଂସ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏମିତି କିଛି ଘଟଣା ଓ ଭିଡିଓ ସାମ୍ନାକୁ ଆସିବା ପରେ ଅଭିଭାବକ ପ୍ରତିବାଦ କଲେ। ଏବେ ଏହି ଦୃଶ୍ୟ ଉପରେ ବି ଟିକେ ନଜର ପକାନ୍ତୁ। ନିଜର ଛାତ୍ରଛାତ୍ରୀଙ୍କ ଆଗରେ ଚକ୍ ଡଷ୍ଟର ଧରିବା ବଦଳରେ ଝାଡ଼ୁ ଧରି ସଫେଇ କରୁଛନ୍ତି ସ୍କୁଲ ଶିକ୍ଷୟିତ୍ରୀ। ଏଭଳି ସମସ୍ୟା କେବଳ ଗୋଟିଏ ସ୍କୁଲରେ ନାହିଁ, ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସଫେଇକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସ୍କୁଲରେ ଝାଡ଼ୁ କିଏ ଧରିବ ବୋଲି ପ୍ରଶ୍ନ ଉଠିଛି।
ଅଭିଭାବକମାନେ ପସନ୍ଦ କରୁନାହାନ୍ତି ସେ କାମକୁ। ସେ କହୁଛନ୍ତି ଆମ ଘରେ କିଛି କାମ କରନ୍ତିନି, ଆଉ ଏଠି କାହିଁକି କରିବେ? ଆମର ଗୋଟେ ଗୋଟେ ଛୁଆ, ଆଉ ଘର କାଠି ପତ୍ର ଉଠାନ୍ତିନି, ଏଠି ସବୁଦିନ ଓଳେଇବେ। ଆଉ ସେଇ କଥା କହୁଛନ୍ତି, ଯେହେତୁ ଆମେ ବାଧ୍ୟ ହେଇକି କାମ କରୁଛୁ ସଫେଇ। ଆଉ ସେଥିପାଇଁ ମୁଁ ସରକାରଙ୍କୁ ଆଜି ଅନୁରୋଧ କରୁଛି ଆପଣଙ୍କ OTV ମାଧ୍ୟମରେ, ସେ ଯଦି ପ୍ରତି ବିଦ୍ୟାଳୟକୁ, ଏଇ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ଗୋଟିଏ ପିଅନ ଦିଅନ୍ତେ, ତାହେଲେ ମୁଁ ସରକାରଙ୍କୁ କୃତଜ୍ଞ ଜ୍ଞାପନ କରନ୍ତି ଆଉ ଧନ୍ୟବାଦ ଦିଏ।
ପିଲାମାନେ ଝାଡ଼ୁ ମାରିବା ସମୟର ଗାର୍ଡ଼ିଆନ୍ ଆସିକି ତାଙ୍କର ଫଟୋ ଉଠେଇ ନେଇକି ତାକୁ ମିଡ଼ିଆଙ୍କ ମାଧ୍ୟମରେ ଦେଲେ। ଏମିତି ସବୁଦିନ ସଫେଇ କରନ୍ତି ନା? ନା, ସେମାନେ ନିଜେ ନିଜେ ପହଁରା ଛାଞ୍ଚୁଣି ଧରିକି ସେମାନେ ଝାଡ଼ୁ ମାରୁ। ଆମେ ଆମ ଟିଚର୍ ମାନେ କରୁଛୁ, ଆଉ ପିଲାମାନଙ୍କୁ କରିବାକୁ ଦେଉନି। ଆମକୁ ତ ଆହୁରି ଗାର୍ଡ଼ିଆନ୍ ମାନେ କହୁଛନ୍ତି ପିଲାମାନେ କିଛି କରିବେନି, ଆମ ଘରେ କାଠି କୁଟା ଉଠାନ୍ତିନି, ତେଣୁ ଏଠି ଆସିକି କାହିଁକି କରିବେ?
ନିଜ ପିଲାଙ୍କୁ ବସ୍ତାନି ଧରାଇ ସ୍କୁଲ ପଠାଉଥିବା ଅଭିଭାବକ ଯେତେବେଳେ ପିଲାଙ୍କ ହାତରେ ଝାଡ଼ୁ ଦେଖିବ, ତାହା ଅଭିଭାବକ ମନକୁ ବିଚଳିତ କରିବା ସ୍ୱାଭାବିକ। ପ୍ରାଥମିକ ସ୍କୁଲରେ ସଫେଇ କରିବ କିଏ, ତାହା ସରକାରୀ ସ୍ତରରେ କୌଣସି ସ୍ପଷ୍ଟୀକରଣ ବି ନାହିଁ। ତେବେ ପୂର୍ବରୁ ପିଲାଙ୍କୁ ସଫେଇ କାର୍ଯ୍ୟରେ ଲଗାଇଥିବା ବେଳେ ଅଭିଭାବକଙ୍କର ପ୍ରତିବାଦ ପରେ ନିଜେ ଝାଡ଼ୁ ଧରିବାକୁ ବାଧ୍ୟ ହେଉଛନ୍ତି ଶିକ୍ଷୟିତ୍ରୀ। ସରକାର ପିଅନ କିମ୍ବା ଅନ୍ୟ କାହାକୁ ସଫେଇ ଦାୟିତ୍ୱ ଦେବାକୁ ଦାବି ହୋଇଛି। ଅନ୍ୟପଟେ ସ୍କୁଲ ସଫେଇ କିଏ କରିବ କୌଣସି ସ୍ପଷ୍ଟୀକରଣ ନାହିଁ ଓ ପିଲାଙ୍କୁ କାମରେ ଲଗାଇଥିବା ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ନୀଳଗିରି ABO।
ପିଲାମାନେ ଯଦି ସରକାର କହୁଛନ୍ତି ପିଲାଙ୍କୁ ତୁମେ କିଛି କରାଅ ନାହିଁ, ସେ ପାଠ ପଢ଼ିବେ, ଯଦି ପାଠ ପଢ଼ିବେ ଶିକ୍ଷକମାନେ ବି ଝାଡ଼ୁ ଧରିବାଟା ବି ଠିକ୍ ନୁହେଁ। ତାଙ୍କର ପିଅନର ଆବଶ୍ୟକତା ଅଛି। ଯଦି ପିଅନ ନଦେବେ ତାହେଲେ ଯଦି ଝାଡ଼ୁ ଧରିବ ଶିକ୍ଷକ, ପାଠ ପଢ଼ିବ ସେ କେତେବେଳେ? ଆଜି ଏଇ ଛୋଟ ଛୁଆର ବେଳଠୁ ଯଦି ନ ଶିଖେ, ତେବେ ସେ ଯେତେବେଳେ ହଷ୍ଟେଲ ବାପ ଛାଡ଼ିବ ବା ବଡ଼ ହେଲେ ସେ ଯାଇକି ବାହାରେ ପାଠ ପଢ଼ିବ, ସେ ବେଲା ଧୋଇବା ପାଇଁ ଅକ୍ଷମ ହେବ।
ପ୍ରକୃତରେ ସେମିତି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ। ଜିନିଷ ହେଉଛି ପ୍ରତ୍ୟେକ ସ୍କୁଲର ସଫେଇରେ ମୋଟାମୋଟି ପିଲାମାନଙ୍କୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଭୟ ମୋଟାମୋଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କୁ ନେଇକି ସଫେଇ କରିବା କଥା। ନାଇଁ, ଇନକ୍ୱାରି ବର୍ତ୍ତମାନ ତ ହେଇନାହିଁ। ଆଗାମୀ ଦିନରେ ଇନକ୍ୱାରି ହେବ ଏବଂ ବର୍ତ୍ତମାନ ଯାହା ଜଣା କିଛି ଆମ ପାଖରେ ଖବର ଯାହା ଆସିଲା ପରେ ଆମେ ଇନକ୍ୱାରି ଯାଇନାହୁଁ ଏବଂ ନିକଟ ଅତୀତରେ, ନିକଟ ଭବିଷ୍ୟତରେ ଆମେ ଯିବୁ, ଇନକ୍ୱାରି ଯିବୁ। ଆଉ ତେଣୁ ଉଭୟଙ୍କର ମିଳିତ ସହଯୋଗରେ ମୋଟାମୋଟି ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ଏବଂ ସେମାନେ ତାଙ୍କୁ ତଦାରଖ କରିବେ। ପିଲାମାନେ କେଉଁଠି, ଛୋଟ ଛୋଟ ପିଲାମାନେ କେଉଁଠି ପତ୍ର ଉଠୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ସହିତ ସେମାନେ ଆକ୍ୱେଣ୍ଟେଡ଼ ହେବେ ଏବଂ ତାଙ୍କ ତଦାରଖରେ ଏସବୁ କାମ ହେବା କଥା।
ସ୍କୁଲରେ ପିଲାମାନଙ୍କୁ ସଫେଇ କାର୍ଯ୍ୟରେ ନିୟୋଜିତ କରିଥିବାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଏବେ କଲମ ଛାଡ଼ି ହାତରେ ଝାଡ଼ୁ ଧରିବାକୁ ବାଧ୍ୟ ହୋଇପଡ଼ିଛନ୍ତି ଶିକ୍ଷୟିତ୍ରୀମାନେ। ତେବେ ଏଠି ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହୁଛି ନା ମାନସିକତାରେ, ତାହା ପ୍ରଶ୍ନବାଚୀ। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।